ପ୍ରଚଣ୍ଡ ରୌଦ୍ରତାପରୁ ବୃଦ୍ଧି ପାଉଥିବା ଉତ୍ତାପ ଯୋଗୁଁ ପଥଚାରୀ ପାଣି ପାଇଁ ଅତିଷ୍ଠ ହୋଇପଡ଼ୁଛନ୍ତି। ବିଶେଷ କରି ସହରର ସହଦେବଖୁଣ୍ଟାସ୍ଥିତ ବସ୍ଷ୍ଟାଣ୍ଡରେ ସବୁ ସମୟରେ ଜନସମାଗମ ଲାଗି ରହିଥାଏ। ପଥଚାରୀଙ୍କୁ ସୁବିଧାରେ ପାନୀୟ ଜଳ ଯୋଗାଇ ଦେବା ପାଇଁ ବସ୍ଷ୍ଟାଣ୍ଡ ନିକଟରେ ଅଗ୍ରଣୀ ସାମାଜିକ ସଂଗଠନ ପ୍ରଜ୍ଞାଦୀପ୍ତ ପରିବାର ପକ୍ଷରୁ ଏକ ଜଳଛତ୍ର କେନ୍ଦ୍ର ଖୋଲାଯାଇଛି। ଉକ୍ତ ଜଳଛତ୍ରକୁ ମାଧବଚନ୍ଦ୍ର ମିଶ୍ର ଉଦ୍ଘାଟନ କରିଥିଲେ। ଏହି କେନ୍ଦ୍ର ସାଧାରଣ ଲୋକଙ୍କ ଶୋଷ ମେଣ୍ଟାଇବାରେ ଉପଯୋଗୀ ହେବ ବୋଲି କହିଥିଲେ। ଖରାଦିନ ଶେଷ ହେବା ପର୍ଯ୍ୟନ୍ତ ପ୍ରତିଦିନ ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଉକ୍ତ କେନ୍ଦ୍ରରେ ବିଶୁଦ୍ଧ ପାଣି, ଲେମ୍ବୁ ପାଣି, ସରବତ ପ୍ରଦାନ କରାଯିବ ବୋଲି ସଭାପତି ପ୍ରଜ୍ଞାପରମିତା ମହାନ୍ତି ସୂଚନା ଦେଇଛନ୍ତି। ସଂଗଠନର ସମ୍ପାଦକ ଶେଖ ସଫିକ ମହମ୍ମଦ, ତସ୍ମିତା ଦାସ, ଋଣଲତା ଦଳେଇ, ଦେବଜ୍ୟୋତ୍ସ୍ନା ଭୋଇ, କଳ୍ପନା ପଣ୍ଡା, ମୀରା ପାତ୍ର, ସୁଭଦ୍ରା ପାତ୍ର, ଡଲି ମହାନ୍ତି, ଦୀପ୍ତିମୟ ଓଝା, ପ୍ରକାଶ ସାହୁ, ଚିନ୍ମୟ, ଦେବବ୍ରତ ନନ୍ଦ, ଛବି ଦାସ, ସ୍ୱପ୍ନା ଲେଙ୍କା, ସୁଜାତା ସାହୁ, ଝରଣା ମହାଳିକ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଦେଖନ୍ତୁ, ଏ ପ୍ଲାଟଫର୍ମ ଯେତେବେଳେ ଆମେ ତିଆରି କରିଥିଲୁ, ମଞ୍ଜିଟେ ପୋତିଥିଲୁ, ଆମେ ସ୍ୱପ୍ନ ଦେଖିଥିଲୁ ସୋସିଆଲ ୱାର୍କ କରିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବୁ ଆଉ ଲୋକଙ୍କ ପାଇଁ କିଛି କରିବୁ। ଏଇ ଯେଉଁ ସ୍ୱପ୍ନ ଦେଖିଥିଲୁ, ଏ ସ୍ୱପ୍ନର ଗୋଟେ ଗୋଟେ ଛୋଟ ଛୋଟ ରୂପ ଆଜି ଆମେ ଦେବାକୁ ଯାଉଛୁ। ବିଗତ ଦିନରେ ଆମେ ବହୁତ କିଛି କାମ କରିଛୁ। ଆଜି ଯେଉଁ ଖରା ଦିନରେ ଲୋକଙ୍କର ଯେଉଁ ବସଷ୍ଟାଣ୍ଡ ଜାଗାରେ ଯେଉଁଠି ଲୋକ ଓହ୍ଲାଉଛନ୍ତି, ଏଇଠି ପ୍ରାୟ ସବୁଆଡ଼ୁ ଲୋକ ଆସିକି ପହଞ୍ଚୁଛନ୍ତି। ଯିବା ଆସିବା ଗୋଟେ ଏଇଟା ଗୋଟେ ଗନ୍ତବ୍ୟସ୍ଥଳ। ତେଣୁ ଏ ଜାଗାରେ ଯଦି ଗୋଟେ ଜଳଛତ୍ରଟେ ନ ହେଉଛି, ଆମେ ଭାବୁଛୁ ଲୋକଙ୍କୁ ପାଣି ପିଇବାକୁ ଗୋଟେ ବୋଟଲ ବର୍ତ୍ତମାନ 20 ଟଙ୍କା ହେଲାଣି। କରୋନା ସମୟରେ ଲୋକଙ୍କ ଭିତରେ ଯେଉଁ ଦାରିଦ୍ର୍ୟ, ଯେଉଁ ପୀଡ଼ା ପଡ଼ିଛି, ତା ଭିତରେ ବୋତଲରେ ପାଣି କିଣିବାଟା କେତେ କଷ୍ଟଦାୟକ ହେଇଯାଉଛି। ତେଣୁ ଗୋଟେ ମଝିରେ ଛୋଟ ପିଲାଟାକୁ ନେଇକି ମାଆଟା ଆସିଥିବ, ସ୍ତ୍ରୀ ଲୋକଟା ଆସିଥିବ, ତାଙ୍କ ପାଖରେ ପାଣି ସମସ୍ୟାଟା ନିଶ୍ଚୟ ରହୁଛି। ତେଣୁ ଆକୁ ଆମେ ଆଗକୁ ଦୃଷ୍ଟିରେ ରଖି ଖରା ଦିନଟାକୁ ଆମେ ଏଠି ଗୋଟେ ଜଳଛତ୍ରଟେ କରିଛୁ। ଏଇଟା ଆମେ ସାଧାରଣ ଜନତାଙ୍କ ପାଇଁ କରିଛୁ ଆଉ ଏ ଆମର ଖୋଲା ରହିବ, ସକାଳଠୁ ରାତି ପର୍ଯ୍ୟନ୍ତ ଖୋଲା ରହିବ। ୟା ପରେ ପରେ ଆମର ସହରର ଦୁଇ ଚାରୋଟି ଜାଗାରେ, ଅଜିମାବାଦଠୁ ଆରମ୍ଭ କରିକି FM college ପାଖରେ ଆର କରିବୁ। ଆଜି ଏଇଠି ଆମେ ଶୁଭାରମ୍ଭ କଲୁ। ଏହା ପରେ ପରେ ଆମେ ଚାରୋଟି ଜାଗାରେ କରିବୁ ବୋଲି ସ୍ଥିର କରିଛୁ। ଆଉ ପ୍ରଜ୍ଞାଦୀପ୍ତ ପରିବାର ସବୁବେଳେ ସ୍ୱପ୍ନ ଦେଖିଛି ଯେ ବାଲେଶ୍ୱର ଜିଲ୍ଲା ପାଇଁ କିଛି କରିବ, ବାଲେଶ୍ୱର ଜିଲ୍ଲାର ସର୍ବାଙ୍ଗିକ ଉନ୍ନତିରେ ଗୋଟେ କାନ୍ଧରେ କାନ୍ଧ ମିଳେଇ, ହାତରେ ହାତ ମିଳେଇ କିଛି କରିବାର ଗୋଟେ ସ୍ୱପ୍ନ ଦେଖିଛି। ସେ ସତ୍ସାହସ ରଖିଛି ଆଉ ପଦକ୍ଷେପ ନେଇ ଆଗାମୀ ଦିନରେ ନିଶ୍ଚୟ ଗୋଟେ ଦୃଢ଼ ଭାବରେ ଗୋଟେ ନିର୍ମାଣ କରିବ, ଗୋଟେ ବଡ଼ ଗଡ଼ ନିର୍ମାଣ କରିବ।